ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ଘରେ ଘରେ ପଣା ପୂଜା। ମହାବୀର ଜୟନ୍ତୀରେ ଜାଗାଘର ଚଳଚଞ୍ଚଳ। ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ଝାମୁ ଚାଲିବେ ମାନସିକଧାରୀ। ଏଥର ନିରାଶ କରିବ ମୌସୁମୀ। ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗର ଆକଳନ, ଦେଶରେ ସ୍ୱାଭାବିକଠାରୁ ବି କମ୍ ହେବ ବୃଷ୍ଟିପାତ। ଏଲନିନୋର ସ୍ଥିତି ରହିପାରେ ପ୍ରଭାବ। ଆସନ୍ତା 19 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ। 4 ଦିନରେ ବଢ଼ିବ ଆହୁରି 4 ଡିଗ୍ରୀ ତାପମାତ୍ରା। ଗତକାଲି ଟିଟଲାଗଡ଼ରେ 41 ଡିଗ୍ରୀ ଛୁଇଁଥିଲା ପାରଦ, ଆଜି 45 ଛୁଇଁପାରେ। ପାଣିପାଗ ବିଭାଗର ଜାରି କରାଗଲା ସତର୍କତା। ଖୋଲିଲା ଶ୍ରୀମନ୍ଦିର ଭିତର ଭଣ୍ଡାର। ପ୍ରଥମ ଦିନରେ 20 ପ୍ରକାରର ଅଳଙ୍କାରର ଗଣତି ମଣତି। ସମସ୍ତ ଅଳଙ୍କାରର କରାଯାଉଛି 3D mapping. ଗଣତି ପାଇଁ ପ୍ରସ୍ତୁତ ହୋଇ ରହିଛି ଆହୁରି ଚାରୋଟି ସିନ୍ଦୁକ। ହରମୁଜରେ ଆମେରିକାର ଘେରାବନ୍ଦୀ। ଟ୍ରମ୍ପଙ୍କ ଚେତାବନୀ, ପାଖ ମାଡ଼ିଲେ ଧ୍ୱଂସ ହେବ ଇରାନୀ ଜାହାଜ। ସହଯୋଗ ଲାଗି ମନା କଲେ ମିତ୍ର ଦେଶ। ଇରାନ କହିଲା, ହରମୁଜ ଆମର, ଏବାଟେ ଗଲେ ଦେବାକୁ ପଡ଼ିବ ଟୋଲ। ହରମୁଜ ଅବରୋଧ ପରେ ତେଲ ଦର ବଢ଼ିବା ଆଶଙ୍କା। ଭାରତକୁ ମାଡ଼ି ଆସୁଛି ସଙ୍କଟର ସୁନାମି। ବିଭିନ୍ନ କ୍ଷେତ୍ର ଉପରେ ପଡ଼ିବ ପ୍ରଭାବ। ଅସହ୍ୟ ହୋଇଯିବ ଦରଦାମର ପରିସ୍ଥିତି, ବଢ଼ିବ ଆର୍ଥିକ ଚାପ। ସମ୍ପୂର୍ଣ୍ଣ।